ଧୀରେ ଧୀରେ ସୁସ୍ଥ ହେଉଛନ୍ତି ମହାପ୍ରଭୁ। ଆଜି ଚକା ବିଜେ କରିବେ ଶ୍ରୀଜୀଉ। ଦେବସ୍ନାନ ପୂର୍ଣ୍ଣିମା ଦିନ 108 ଗରା ସୁବାସିତ ଜଳରେ ଅତ୍ୟଧିକ ସ୍ନାନ ପରେ ଜ୍ୱରରେ ପୀଡ଼ିତ ଥିବା ଚତୁର୍ଦ୍ଧା ବିଗ୍ରହଙ୍କର ସୁସ୍ଥତା ପାଇଁ ଚାଲିଛି ଗୁପ୍ତ ଉପଚାର। ଆଜି ଅନବସରର ଦଶମୀ ତିଥିରେ ଚକା ବିଜେ କରିବେ ମହାବାହୁ। ସେପଟେ ରାଜବୈଦ୍ୟଙ୍କ ଦ୍ୱାରା ପ୍ରସ୍ତୁତ କରାଯାଇଥିବା ଦଶମୂଳ ମୋଦକ ପ୍ରସ୍ତୁତ କରାଯିବ ଏବଂ ରାଜବୈଦ୍ୟମାନେ 10 ପ୍ରକାରର ଚେରମୂଳିରୁ ପ୍ରସ୍ତୁତ କରିବେ ଦଶ ମୂଳାରିଷ୍ଟ। ଅତ୍ୟନ୍ତ ଶୁଦ୍ଧପୂତ ଭାବେ ଏହି ଔଷଧକୁ ବୈଦ୍ୟମାନେ ପ୍ରସ୍ତୁତ କରି ଶ୍ରୀମନ୍ଦିର ଗାରଦକୁ ହସ୍ତାନ୍ତର କରିବେ। ଆଜି ଅନବସର ଦଶମୀ ତିଥିରେ ଦଶମୂଳ ମୋଦକ ଶ୍ରୀମନ୍ଦିର ଗାରଦରେ ଦାଖଲ ହେବା ପରେ ଏକାଦଶୀ ଦିନ ଅର୍ଥାତ୍ ଆସନ୍ତାକାଲି ଅନ୍ୟ ଭୋଗ ସହିତ ମହାପ୍ରଭୁଙ୍କୁ ଏହା ଲାଗି ହୁଏ। ବିଶ୍ୱାସ ରହିଛି, ଦଶମୂଳ ମୋଦକ ସେବନ ପରେ ମହାପ୍ରଭୁ ସମ୍ପୂର୍ଣ୍ଣ ସୁସ୍ଥ ହୋଇଥାନ୍ତି। ଶ୍ରୀବିଗ୍ରହ ଗୁପ୍ତ ସେବାରେ ଫୁଲୁରି ତେଲ, ଦଶମୂଳ ଔଷଧ, ଅନ୍ୟାନ୍ୟ ଉପଚାର ପରେ ପ୍ରଭୁ ସମ୍ପୂର୍ଣ୍ଣ ସୁସ୍ଥ ହୋଇ ନବଯୌବନ ଦର୍ଶନ ଦିନ ଭକ୍ତଙ୍କୁ ଦର୍ଶନ ଦେଉଥିବାର ବିଶ୍ୱାସ ରହିଛି।
ଆଜ୍ଞା, ଯେତେବେଳେ ସ୍ନାନ ପୂର୍ଣ୍ଣିମାରେ ଗାଧେଇକିରି ମହାପ୍ରଭୁ ଜ୍ୱରଗ୍ରସ୍ତ ହେଇଛନ୍ତି, ଶରୀର ପୀଡ଼ା ପାଇଁକା ସେ ଆଗ ଫୁଲୁରି ତେଲ ଲଗେଇଲେ, ତାପରେ ଔଷଧ ଲାଗି ହେଲା। ଯେତେବେଳେ ମହାପ୍ରଭୁ ସୁସ୍ଥ ହେଲେନି, ସେତେବେଳେ ରାଜବୈଦ୍ୟଙ୍କୁ କୁହାହେଲା ଯେ ଆପଣ କିଛି ଔଷଧ ଦିଅନ୍ତୁ, ମହାପ୍ରଭୁ ସୁସ୍ଥ ହେବେ ବୋଲି। ତାପରେ ରାଜବୈଦ୍ୟ ଦଶମୂଳି ମୋଦକ ପ୍ରସ୍ତୁତ କରି ଦେଲେ ଓ ମହାପ୍ରଭୁ ସୁସ୍ଥ ହେଇକି ରଥଯାତ୍ରା ପାଇଁକା ବାହାରିଲେ। ଆଜ୍ଞା, ତାଙ୍କ ଉପରେ ସମସ୍ତେ ତାଙ୍କ ପାଖକୁ ଆସିଥାନ୍ତି ସୁସ୍ଥ ଆରୋଗ୍ୟ କାମନା କରିବା ପାଇଁ, ଆଉ ତାଙ୍କୁ ସୁସ୍ଥ କରିବାର ଦାୟିତ୍ୱ ଆମକୁ ଦିଆଯାଇଛି।
ଜଗନ୍ନାଥଙ୍କର ଚତୁର୍ଦ୍ଧା ବିଗ୍ରହଙ୍କର ଓଷୁଅ ଲାଗି ହେଇଥିଲା। 3 ଦିନ ଓଷୁଅ ଲାଗି କଲା ପରେ ଆଜି ମହାପ୍ରଭୁଙ୍କର ଚକା ବିଜେ ନୀତି ଅଛି। ମହାପ୍ରଭୁଙ୍କର ଯେଉଁ ଅଣସର ପିଣ୍ଡିରେ ବସିଛନ୍ତି, ସିଏ ଆଜି ଚକା ଉପରକୁ ଉଠିବେ। ଚକା ଉପରକୁ ଉଠିଲା ପରେ ମହାପ୍ରଭୁଙ୍କର ସୁସ୍ଥ ଯେଉଁ ପର୍ଯ୍ୟାୟକ୍ରମେ ମହାପ୍ରଭୁ ସୁସ୍ଥ ହେଉଛନ୍ତି, ତାଙ୍କୁ ଦଶମୂଳ ଦିଆଯିବ, ଯେଉଁ ଚେରମୂଳିରେ ତିଆରି, ଯେଉଁଟାକି ଆମେ ଇଂଲିଶରେ ମେଡିସିନ କହିପାରିବା।